ଆଜିର ଏହି ଭିଡ଼ିଓରେ ଆମେ କିଛି ଆଡ଼ଭାନ୍ସ ଇଂଲିଶ ଷ୍ଟ୍ରକ୍ଚର ବିଷୟରେ ଜାଣିବା। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରଥମେ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯାହା ବି ହେଇଯାଉ, ମୁଁ ତା ସହ କଥା ହେବି। ଯାହା ବି ହେଇଯାଉ, ସେ ସଙ୍ଗେ ସଙ୍ଗେ ମୋ ପାଖକୁ ଆସିବ। ଯାହା ବି ହେଇଯାଉ, ଲୋକମାନେ ନବୀନଙ୍କୁ ଭୋଟ ଦେବେ। ଯାହା ବି ହେଇଯାଉ, ମୁଁ ଏହି କାମ କରିବି। ଯାହା ବି ହେଇଯାଉ, ସେ ମାଂସ ଖାଏ। ଯାହା ବି ହେଇଯାଉ, ସେ ତୁମକୁ ଟଙ୍କା ଦେବେ। ଯାହା ବି ହେଇଯାଉ, ମୁଁ ତୁମ ସହ ଭେଟିବି ନାହିଁ। ଏସବୁ ସେଣ୍ଟେନ୍ସରେ ଗୋଟେ ହିଁ କମନ୍ ୱାର୍ଡ଼ ଆସୁଛି। ସେଥିପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରି ଆମର ଗଠନ ପ୍ରଣାଳୀ ଜାଣିଗଲେ ଏସବୁ ସେଣ୍ଟେନ୍ସ ଆମର ସହଜ ହେବ ଓ ଆମେ ସହଜରେ ଇଂରାଜୀ ଶିଖିପାରିବୁ। ତା ସହିତ ଡିଫରେନ୍ସ ଡିଫରେନ୍ସ ସେଣ୍ଟେନ୍ସ କରିବା ପାଇଁ ଆମକୁ ସୁବିଧା ହେବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟରେ ଆମେ ଜାଣିବା ଏହାର ମିନିଂ। ଏହାର ମିନିଂ ହେଉଛି whatever may happen. Whatever may happen, ଯାହା ବି ହେଇଯାଉ। ଏହାର ଷ୍ଟ୍ରକ୍ଚର ହେଉଛି whatever may happen plus subject plus helping verb plus verb plus object. ଚାଲନ୍ତୁ ଆମେ କେତେକ ସେଣ୍ଟେନ୍ସରେ ଜାଣିବା। ଯାହା ବି ହେଇଯାଉ, ମୁଁ ତା ସହ କଥା ହେବି। ଯାହା ବି ହେଇଯାଉ, ମୁଁ ତା ସହ କଥା ହେବି। ଇଂଲିଶରେ କେମିତି ହେବ? Whatever may happen, I will talk to him. Whatever may happen, I will talk to him. ସେମିତି ନେକ୍ସଟ ସେଣ୍ଟେନ୍ସ, ଯାହା ବି ହେଇଯାଉ, ସେ ସଙ୍ଗେ ସଙ୍ଗେ ମୋ ପାଖକୁ ଆସିବ। ଏହାର ଇଂଲିଶ ହେବ whatever may happen, she will come to me at once. Whatever may happen, she will come to me at once. ସେମିତି ନେକ୍ସଟ ସେଣ୍ଟେନ୍ସ, ଯାହା ବି ହେଇଯାଉ, ଆମେ ଫେରିବୁ ନାହୁଁ। ଯାହା ବି ହେଇଯାଉ, ଆମେ ଫେରିବୁ ନାହୁଁ। ଏହାର ଇଂଲିଶ ହେବ whatever may happen, we will not go back ବା return. We will not go back ବା ରିଟର୍ନ। ସେମିତି ନେକ୍ସଟ ସେଣ୍ଟେନ୍ସ, ଯାହା ବି ହେଇଯାଉ, ମୁଁ ତୁମ ସହ ଯିବି ନାହିଁ। ଏହାର ଇଂଲିଶ ହେବ whatever may happen, I will not go with you. ସେମିତି ନେକ୍ସଟ ସେଣ୍ଟେନ୍ସ, ଯାହା ବି ହେଇଯାଉ, ସେହି ଲୋକମାନେ ନବୀନଙ୍କୁ ଭୋଟ ଦେବେ। ଯାହା ବି ହେଇଯାଉ, ସେହି ଲୋକମାନେ ନବୀନଙ୍କୁ ଭୋଟ ଦେବେ। Whatever may happen, those people will vote to Naveen. Whatever may happen, those people will vote to Naveen. ସେମିତି ନେକ୍ସଟ ସେଣ୍ଟେନ୍ସ, ଯାହା ବି ହେଇଯାଉ, ମୁଁ ଏହି କାମ କରିବି। Whatever may happen, I will do this work. Whatever may happen, I will do this work. ସେମିତି ଯାହା ବି ହେଇଯାଉ, ସେ ମାଂସ ଖାଏ। ଏହା ପ୍ରେଜେଣ୍ଟ ଟେନ୍ସରେ ଅଛି। ଯାହା ବି ହେଇଯାଉ, ସେ ମାଂସ ଖାଏ। Whatever may happen, she eat meat. Whatever may happen, she eat meat. Next sentence, ଯାହା ବି ହେଇଯାଉ, ସେ ତୁମକୁ ଟଙ୍କା ଦେବେ। Whatever may happen, she give to you money. Whatever may happen, she give to you money. ସେମିତି ନେକ୍ସଟ ସେଣ୍ଟେନ୍ସ, ଯାହା ବି ହେଇଯାଉ, ମୁଁ ତୁମ ସହ ଭେଟିବି ନାହିଁ। ଯାହା ବି ହେଇଯାଉ, ମୁଁ ତୁମ ସହ ଭେଟିବି ନାହିଁ। Whatever may happen, I will not meet with you. Whatever may happen, I will not meet with you. ସେମିତି ନେକ୍ସଟ ସେଣ୍ଟେନ୍ସ, ଯାହା ବି ହେଇଯାଉ, ମୁଁ ମୋ ପରିବାର ସେବା କରୁଥିବି। ଯାହା ବି ହେଇଯାଉ, ମୁଁ ମୋ ପରିବାର ସେବା କରୁଥିବି। Whatever may happen, I will be serving to my family. ଏଠାରେ ଅଛି future progressive. Whatever may happen, I will be serving to my family. ଏହା ଥିଲା କିଛି ଇଣ୍ଟରେଷ୍ଟିଂ ୱାର୍ଡ଼ ଓ ତା'ର ୟୁଜେସ୍ ସେଣ୍ଟେନ୍ସ। ଆପଣମାନଙ୍କୁ ଭଲ ଲାଗିଥିଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। Thanks for watching my video.